ହାଏ ଫ୍ରେଣ୍ଡସ୍, ରିଏଲ୍ ଲାଇଫ୍ ଟେଷ୍ଟକୁ ଆପଣମାନଙ୍କୁ ପୁଣି ଗୋଟେ ନୂଆ ରେସିପି ସହିତ ମୁଁ ଆଜି ମିଶିବା। ତ ଚାଲନ୍ତୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମଟନ୍ ଆଉ ଆଳୁର ତରକାରୀଟି। ଚାଲନ୍ତୁ ପ୍ରସ୍ତୁତ କରିବା, ବହୁତ ହି ସହଜ ଆଉ ଶୀଘ୍ର, ବହୁତ କମ୍ ସମୟରେ। ତ ଦେଖନ୍ତୁ, ଏଠି ମଟନ୍କୁ ମୁଁ ଏଠି ଧୋଇକିରି ଭଲସେ ଲୁଣ ଆଉ ହଳଦୀ ଆଉ ଟିକେ ସୋରିଷ ତେଲ ଦେଇକିରି ଗୋଳେଇକି ଆମେ ଏବେ ରଖିନେବା। ତାପରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ଆ ଦେହରେ ମୁଁ ମସଲା ଦେବି। ତ ଦେଖିପାରୁଥିବେ, ଏଠି ଅଦା, ରସୁଣ ଆଉ ପିଆଜକୁ ବଡ଼ କୋଲା କରି, କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ବାଟିକିରି ମୁଁ ନେଇଯାଇଛି। ଏଠି କଟା ରସୁଣ ଆଉ କଟା କୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି ଜିରା ଦେଇକିରି। ଏଠି ଭାଜି ନେବା ଆମେ। ଏଠି ମୁଁ ଅମୃତଭଣ୍ଡା ଦେଇଛି, ଯେହେତୁ ଭଲ ସିଝିବା ପାଇଁ। ଏଠି ଦେଖିପାରୁଥିବେ, ମୁଁ ଏଠି ଗୁଣ୍ଡ ମସଲା ପକାଇଦେଲି, ତା ଦେହରେ ଗରମ ମସଲା ଆଉ ମଟନ୍ ମସଲା ଆଉ ଅଦା, ରସୁଣ, ପିଆଜ, ଲଙ୍କା ବଟା ପେଷ୍ଟକୁ ମୁଁ ଆଡ଼୍ କରିକି ଭଲସେ ଏବେ ମ୍ୟାରିନେଟ୍ କରିକି ଆମେ ରଖିନେବା। ତ ଚାଲନ୍ତୁ, ଏବେ ହେଇଗଲା ଅମୃତଭଣ୍ଡା ଆଉ ଆଳୁକୁ ମୁଁ ଫ୍ରାଏ କରିକି ରଖିନେଲି। ଏଇଟା ମୁଁ ପ୍ରେସର୍ କୁକର୍ରେ ତିଆରି କରିବି। ତ ଦେଖିପାରୁଥିବେ, ଏଠି ଗୋଟା ସୋରିଷ ତେଲ ଦେଇକି ଗୋଟା ମସଲା ଆଡ଼୍ କରିନେଲି। ତାପରେ ମୁଁ ଏଠି ପିଆଜ ପକାଇ ନେଲି। ମୋ ପାଖରେ ତେଜପତ୍ର ଥିଲାନି, ତ ଆପଣମାନେ ଚାହିଁଲେ ତେଜପତ୍ର ପକାଇ ପାରିବେ। ମୁଁ ଖାଲି ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ ଆଡ଼୍ କରିକି ପିଆଜ ପକାଇ ଟିକେ ଲୁଣ ପକାଇଦେଲି। ଇଏ ଭଲସେ ରେଡ଼୍ କଲର୍ ହେଇଗଲାଣି, ଟିକେ ଟିକେ ପିଆଜ ଜଷ୍ଟ ରେଡ଼୍ ହେଇ ଆସିଥିବ। ତାପରେ ମୁଁ ଏଠି କାଶ୍ମୀରୀ ରେଡ଼୍ ମିର୍ଚ ଦେଇଦେଲି, ଟିକେ କରିଟାକୁ ଲାଲ ଲାଲ କରିବା ପାଇଁ। ତ ଦେଖିପାରୁଥିବେ, ଏଇଠି ଏବେ ମୁଁ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେଲି। ଏଇଠି ମୁଁ ଗୁଣ୍ଡ ମସଲା କିଛି ପାଣି ସହିତ ତାପରେ ମିଶାଇକିରି ମୁଁ ଦେଇଛି, କାହିଁକିନା ଗୁଣ୍ଡ ମସଲା ଏମିତି ଡାଇରେକ୍ଟ ପକାଇଲେ ତ ପୋଡ଼ି ଯାଇଥାଏ ଆଉ ତା'ର ଟେଷ୍ଟ ଏତେ ଭଲ ରହିନଥାଏ। ପାଣିରେ ଆଗର ମସଲାକୁ ଗୋଳେଇକିରି ତାପରେ ପକାଇବେ, ଦେଖିବେ ତା'ର ଗୋଟେ ଅଲଗା ଟେଷ୍ଟ ଆସିବ। ତ ଏଠି ମୁଁ ହଳଦୀ ପକାଇ ନେଲି ମାପ ଅନୁସାରେ। ମସଲାକୁ ଆମେ କଷିବା, ଯେତେ କଷିବ ସେତେ ଭଲ ଟେଷ୍ଟ ଏହାର ସ୍ୱାଦ ଆସିବ। ଯେହେତୁ ମୁଁ ସେଇ ଗୁଣ୍ଡ ମସଲାରେ ଗରମ ମସଲା ଆଉ ମଟନ୍ ମସଲା ଆଉ ମୁଁ ଧଣିଆ ପାଉଡ଼ର ଆଡ଼୍ କରିଥିଲି, ଆଉ ଜିରାକୁ ତ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିପାଇଁ ଏଠି ଜିରା ପାଉଡ଼ର ପକାଇ ନଥିଲି। ଏବେ ମଟନ୍କୁ ମସଲା ସହିତ ଏବେ ବହୁତ ସମୟ ଯାଏଁ କଷିବା, ଯେତେ ପର୍ଯ୍ୟନ୍ତ ମଟନ୍ର ପାଣିଟା ବାହାରିକି ଶୁଖି ନଯାଇଛି। ଆମେ ପୁରା ଆକୁ ଭଲସେ କଷିବା, ମିନିମମ୍ 15-20 ମିନିଟ୍ ଆମେ ଆକୁ କଷିବା। ତ ଦେଖିପାରୁଥିବେ, ଏଠି କଷି କଷି ହେଇସାରିଲା ପରେ ଏଇଠି ପାଣି ଗୁଡ଼ିକ ଶୁଖିଗଲାଣି ପୁରା ତାର ପାଣିଟା। ତ ଦେଖିପାରୁଥିବେ, ଏଇଠି ଏବେ ଆଳୁ ଆଉ ଅମୃତଭଣ୍ଡାକୁ ଯେଉଁ ଭାଜିକି ରଖିଥିଲେ, ଏବେ ତାକୁ ଆମେ ଏଇଠି ଆଡ଼୍ କରିଦେବା। ଆଉ ଲାଷ୍ଟକୁ ଟମାଟୋ ଆଡ଼୍ କରିବେ, କେବେ ଟମାଟୋ ଇଏ କରିବେନି, ନହେଲେ ମଟନ୍ଟା ସିଝିବନି। ଏଇଠି ୟାପରେ ମୁଁ ଟମାଟୋ ଆଡ଼୍ କରିନେଲି। ଟମାଟୋ ଏବେ ଆମେ ଭଲସେ ଟିକେ ଚଲେଇ ଦେବା, ଭଲସେ ତାକୁ କଷି ନେବା ଭଲସେ ଆମେ। ତାପରେ ଆମେ ପାଣି ଆଡ଼୍ କରିବା। ଯଦି ଆପଣମାନଙ୍କ ପାଖରେ ଧଣିଆ ପତ୍ର ଥିବ, ଏଇ କଷିଲା ବେଳେ ଆପଣମାନେ ଧଣିଆ ପତ୍ର ଆଡ଼୍ କରିପାରିବେ। ମୋ ପାଖରେ ଆଭେଲେବଲ୍ ଥିଲାନି, ତ ସେଥିପାଇଁ ମୁଁ ଦେଲିନି। ଏଠି ମୁଁ ପାଣି ଆଉ ପାଣି ଦେଲି, ତ ସେହେତୁ ମୋତେ ଲୁଣ ଦରକାର, ତ ସେଥିପାଇଁ ଲୁଣ ମୁଁ ଗୋଟେ ଚାମଚ ଆଡ଼୍ କରିନେଲି। ଆଉ ଟମାଟୋକୁ ସବୁବେଳେ ଏମିତି ଲାଷ୍ଟ ପକାଇବେ। ଏଠି ମୁଁ ହାଇ ଫ୍ଲେମ୍ରେ ଗୋଟେ, ଲୋ ଫ୍ଲେମ୍ରେ ତିନିଟା ହୁଇସିଲ୍ ଦେଇକି ମୁଁ ଛାଡ଼ିନେଲି। ଏଠି ଦେଖନ୍ତୁ, କେତେ ସୁନ୍ଦର ରେଡ଼ି ହେଇଗଲା ଆମର ମଟନ୍ ଆଳୁ ତରକାରୀ, ଆଉ ବହୁତ ହି ଟେଷ୍ଟି ହେଇଥିଲା। ଏତେ ସୁନ୍ଦର ସିଝିଥିଲା ମଟନ୍, କେହି କହିପାରିବେନି ଯେ ଏତେ ସୁନ୍ଦର ମାନେ ହେଇଥିଲା, ବହୁତ ହି ଟେଷ୍ଟ। ଆପଣମାନେ ଏମିତି ବହୁତ ମାନେ ଏମିତି ସ୍ୱାଦ ଆଉ ବହୁତ କମ୍ ମସଲାରେ ଦେଖନ୍ତୁ, ମୁଁ ଏଠି ମଟନ୍ ଆଳୁ ତରକାରୀଟି ମୁଁ ତିଆରି କଲି। ତ ଏଇଠି ମୁଁ ଲାଷ୍ଟକୁ କୁଟିକି ରଖିନେଇଥିଲି ଗରମ ମସଲା, ଗୁଜୁରାତି, ଡାଲଚିନି, ଗୋଲମରିଚକୁ କୁଟିକି ରଖିନେଇଥିଲି, ତାକୁ ଆଡ଼୍ କରିଦେଲି। ଆଉ ଦେଖନ୍ତୁ କେତେ ଲାଜବାବ, କେତେ ଟେଷ୍ଟି ଟେଷ୍ଟି ମଟନ୍ ଝୋଳ। ଭାତ ରୁଟି ସାଙ୍ଗରେ, ସବୁ ସାଙ୍ଗରେ ଆପଣମାନେ ଏନ୍ଜୟ କରିପାରିବେ। ତ ରହିଲି ଫ୍ରେଣ୍ଡସ୍, ପୁଣି ମିଶିବି ଗୋଟେ ଏମିତି ମଜାଦାର ରେସିପି ନେଇକି। ବାଏ।